ସ୍ୱାଗତ। ଆଜି ଆମେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇକି ଆପଣଙ୍କ ସାମ୍ନାରେ ବସିଛୁ ଏବଂ ସେ ତଥ୍ୟଟି ହେଲା ଯେ ଛଳନା ଓ ଅହଙ୍କାର, ଭ୍ରଷ୍ଟାଚାର ଓ ଦିବାସ୍ୱପ୍ନ, ଏଇ ଚାରି ଛକ ଉପରେ ଆଜି ବିଜୁ ଜନତା ଦଳ ଓଡ଼ିଶାକୁ ଠିଆ କରେଇଛି। ଏଠୁ ଯଦି ଆମେ କୌଣସି ଦିଗକୁ ବି ଏ ଜାତି ଯାଉଛି, ସେ ଏକ ଅଦ୍ଭୁତ ସ୍ଥାନରେ, ଡେଷ୍ଟିନେସନରେ ପହଞ୍ଚୁଛି। ସେ ଡେଷ୍ଟିନେସନର ନାଁ ହେଉଛି ନିଖୋଜ ସୁଯୋଗର ନାହିଁ ନାହିଁ ରାଜ୍ୟ, ଲଷ୍ଟ ଅପରଚ୍ୟୁନିଟିଜର ନାହିଁ ନାହିଁ ରାଜ୍ୟ। ଏତିକି କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ଜାଣିଛନ୍ତି, ଇତିହାସକୁ ଟିକେ ମନେ ପକେଇଦେବି। 2019 ମସିହାରେ PwC ଅର୍ଥାତ୍ ପ୍ରାଇସ୍ ୱାଟର ହାଉସ୍ କୁପର୍ସ ଏକ ଅଡିଟିଂ ସଂସ୍ଥା, ଯିଏ ଏକ ଭିତ୍ତିପତ୍ର ଉପସ୍ଥାପନ କଲେ ଏବଂ ସେଥିରେ କହିଲେ ଯେ ଖୁବ୍ ଶୀଘ୍ର ଓଡ଼ିଶା 1 ଟ୍ରିଲିୟନ ଡଲାରର ଏକ ଅର୍ଥନୀତିରେ ପରିଣତ ହେବ। 1 ଟ୍ରିଲିୟନର ଅର୍ଥ ହେଉଛି 1 ଲକ୍ଷ କୋଟି ଡଲାରର ଏକ ଅର୍ଥନୀତିରେ ପରିଣତ ହେବ। ତାପରେ ପରେ 2022 ମସିହାରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା, ସେଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ, ଖୁବ୍ ଶୀଘ୍ର ଆମେ ଓଡ଼ିଶାକୁ ଏକ 1 ଲକ୍ଷ କୋଟି ଡଲାରର ଅର୍ଥନୀତିରେ ପରିଣତ କରିବୁ। ଆପଣମାନେ ଜାଣିଛନ୍ତି, ଏହା ପୂର୍ବରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତକୁ ଏକ 5 ଟ୍ରିଲିୟନ ଡଲାରର ଅର୍ଥନୀତିରେ 2024-25 ସୁଦ୍ଧା ପରିଣତ କରିବାର ଏକ ଲକ୍ଷ୍ୟ ଧାର୍ଯ୍ୟ କଲେ। କେବଳ ଲକ୍ଷ୍ୟ ଧାର୍ଯ୍ୟ କରି ସେ ବସି ରହିଲେ ନାହିଁ, ସେଥିପାଇଁ ସେ କେତେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲେ। ତା ଭିତରେ କ'ଣ ଥିଲା ନା କୃଷିକୁ ଏକ ଉତ୍ପାଦନ କୈନ୍ଦ୍ରିକ କ୍ଷେତ୍ର ନ କରିକିରି ତାକୁ ଆୟ କୈନ୍ଦ୍ରିକ କ୍ଷେତ୍ରରେ ପରିଣତ କରିବା, GST ଲାଗୁ କରିବା ଏବଂ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ୍ସ ଦେବା, ତା ଉପରେ ବ୍ୟାଙ୍କରପ୍ସି କୋଡ୍ ତିଆରି କରିବା, ଏସବୁ ଜିନିଷ କରିକି ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ ତିଆରି କରିବା, ଏସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ଫଳରେ ଆଜି ଭାରତ ଓଡ଼ିଶାର ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଏବଂ ଯଦି ଆମେ ତାକୁ ପରଚେଜ ପାୱାର ପ୍ୟାରିଟିରେ ନେବା, ତାହେଲେ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେଇଛି। ଆପଣମାନେ ଜାଣିଛନ୍ତି, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଜାତିର ଦୁର୍ଭାଗ୍ୟକୁ ଜଣେ କପି ପେଷ୍ଟ ମୁଖ୍ୟମନ୍ତ୍ରୀ। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ କୁଟୀରରେ ଇଏ ପରିଣତ କରିଦିଅନ୍ତି। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ, ଘୋଷଣା ହେବା ପୂର୍ବରୁ 4 କୋଟି ଓଡ଼ିଆଙ୍କର ସ୍ୱାସ୍ଥ୍ୟ କଥା ତାଙ୍କ ମୁଣ୍ଡକୁ ଆସିନଥିଲା। ଏଠି ବିଭିନ୍ନ ମୋଦିଙ୍କର ଯୋଜନାକୁ ହରଣଚାଳ କରିବା, ଅପହରଣ କରିବା, କପି ପେଷ୍ଟ କରିବାରେ ଏ ସରକାର ତ ବେଶ ତାଙ୍କର ବାହାଦୁରୀ ଅଛି। ତେଣୁ ଏଥିରେ ମଧ୍ୟ ସିଏ ପଛେଇଲେ ନାହିଁ ଏବଂ ଘୋଷଣା କଲେ ଯେ 1 ଟ୍ରିଲିୟନ ଡଲାରର ଏକ ଅର୍ଥନୀତିରେ ଓଡ଼ିଶାକୁ ପରିଣତ କରିବୁ। ବହୁତ ଭଲ କଥା, କିନ୍ତୁ ବାସ୍ତବିକତା କ'ଣ? ବାସ୍ତବିକତା ବର୍ତ୍ତମାନ ଆପଣଙ୍କର India Ratings and Research ଏକ ସଂସ୍ଥା, ସିଏ ଗତ ସୋମବାର ଦିନ ଭାରତବର୍ଷର ବିଭିନ୍ନ ରାଜ୍ୟ କିଏ କେବେ 1 ଟ୍ରିଲିୟନ ଡଲାରର ଅର୍ଥନୀତି ହେବେ ତାର ଏକ ପ୍ରାଞ୍ଜଳ ବର୍ଣ୍ଣନା ଜନସାଧାରଣଙ୍କ ସାମ୍ନାକୁ ଆଣିଛନ୍ତି। ସେ ତାର ଯୋଉ ହିସାବ ଦେଖେଇଛନ୍ତି, ସେଥିରେ ସେ ଦେଖାଉଛନ୍ତି ଗୋଟିଏ ରାଜ୍ୟର ବର୍ତ୍ତମାନର GSDP କେତେ, ମୋଟ ଉତ୍ପାଦନ କେତେ ଏବଂ ଗଲା 7 ବର୍ଷ ଧରିକିରି ଏହାର ହାରାହାରି ଅଭିବୃଦ୍ଧି ହାର କ'ଣ ଅଛି। ଯଦି ସେଇ ହାରାହାରି ଅଭିବୃଦ୍ଧି ହାରରେ ସେ ରାଜ୍ୟର ଅର୍ଥନୀତି ଆଗେଇବ, ତାହେଲେ କେବେ ସୁଦ୍ଧା ସେ ରାଜ୍ୟ 1 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହେବ। ସେହି ହିସାବ ଅନୁସାରେ କର୍ଣ୍ଣାଟକରେ ଗଲା 7 ବର୍ଷ ହେଲାଣି ହାରାହାରି ଅଭିବୃଦ୍ଧି ହାର ହେଉଛି 8.4%। ଯଦି ତାହା ଭବିଷ୍ୟତରେ ସେହି ଅଭିବୃଦ୍ଧି ହାର ବଜାୟ ରଖେ, ତାହେଲେ 2039 ମସିହା ସୁଦ୍ଧା, 2039 ମସିହା ସୁଦ୍ଧା କର୍ଣ୍ଣାଟକ 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ ହେବ। ମହାରାଷ୍ଟ୍ର ଏବଂ ଗୁଜରାଟ ମଧ୍ୟ ନିଜର 5.5 ଓ 8.3% ଅଭିବୃଦ୍ଧି ହାରକୁ ବଜାୟ ରଖିଲେ ମଧ୍ୟ ସେଇ 2039 ସୁଦ୍ଧା 1 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହେବେ। ତାମିଲନାଡୁ ଏଥିପାଇଁ 2041 ପର୍ଯ୍ୟନ୍ତ ତାମିଲନାଡୁକୁ ଅପେକ୍ଷା କରିବାକୁ ପଡ଼ିବ। ଉତ୍ତରପ୍ରଦେଶକୁ 2042 ପର୍ଯ୍ୟନ୍ତ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶକୁ 2047 ମସିହା ପର୍ଯ୍ୟନ୍ତ 1 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହେବା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଯଦି ସେମାନେ ଗତ 7 ବର୍ଷରେ ଯେଉଁ ହାରାହାରି ଅଭିବୃଦ୍ଧି ହାର ହାସଲ କରୁଥିଲେ ତାକୁ ବଜାୟ ରଖିବେ। ସେ ଦୃଷ୍ଟିକୋଣରୁ ଯେଉଁ ଅମୃତ କାଳର କଥା ଆଜି ଭାରତୀୟ ଜନତା ପାର୍ଟି କହୁଛି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 2047 ମସିହା ଭାରତ ସ୍ୱାଧୀନତାର 100 ବର୍ଷର ଆକଳନ କରିକି ଯେଉଁ ଘୋଷଣା କରିଛନ୍ତି, 2047 ସୁଦ୍ଧା ଭାରତ ଯେତେବେଳେ 100 ବର୍ଷ ନିଜର ସ୍ୱାଧୀନତା ପୂରଣ କରୁଥିବ, ସେତେବେଳେ 8ଟି ରାଜ୍ୟ 1 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହେଇଥିବେ। ସେତେବେଳେ ଓଡ଼ିଶାର ସ୍ଥିତି କେବେ? ଓଡ଼ିଶାର ସ୍ଥିତି କଣ? କେବେ ସୁଦ୍ଧା 1 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହେବାର ସୌଭାଗ୍ୟ ଏ ଓଡ଼ିଶା ଜାତିକୁ ମିଳିବ? ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଆମର ଜିଏସଡିପି ବା ମୋଟ ଘରୋଇ ଉତ୍ପାଦନର ପରିମାଣ ହେଲା 110 ବିଲିୟନ ଡଲାର ଏବଂ ଗଲା 7 ବର୍ଷ ଧରିକିରି ଆମର ହାରାହାରି ଅଭିବୃଦ୍ଧି ହେଉଛି 7%। ଯଦି ଏହି ହାରରେ ଆମେ ଆଗାମୀ ବର୍ଷ ଗୁଡ଼ିକରେ ନିଜର ଅଭିବୃଦ୍ଧି ହାରକୁ ବଜାୟ ରଖିବା, ତାହେଲେ ଓଡ଼ିଶାକୁ 2070 ପର୍ଯ୍ୟନ୍ତ 1 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହେବାକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ରାଜ୍ୟରେ 42% ଲୁହାପଥର ଅଛି ଦେଶର, 44% କୋଇଲା ଅଛି, 59% ବକ୍ସାଇଟ୍ ଅଛି, 98% କ୍ରୋମାଇଟ୍ ଅଛି, ଉତ୍ତରପ୍ରଦେଶ ପରେ ସବୁଠାରୁ ଅଧିକ ଜଳ ସମ୍ପଦ ଯଦି କେଉଁ ରାଜ୍ୟରେ ଅଛି, ତାହା ହେଉଛି ଓଡ଼ିଶା। ଏଠିକାର ଯଦି 480 କିଲୋମିଟର ଦୀର୍ଘ ଉପକୂଳ ରହିଛି, ଏଠିକାର ଗୋଟେ ବେଶ ମେଧା ସମ୍ପନ୍ନ, ପ୍ରତିଭା ସମ୍ପନ୍ନ ମାନବ ସମ୍ବଳ ଅଛି, 24-25 ବର୍ଷର ଏକ ସ୍ଥାୟୀ ସରକାର ମଧ୍ୟ ରହିଛି, ତା ସତ୍ତ୍ୱେ କେଉଁ ଅସୁବିଧା ପାଇଁ ଆଜି ଓଡ଼ିଶା 2070 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କି ଆମଠାରୁ କମ୍ ପ୍ରାକୃତିକ ସମ୍ପଦ ଥିବା ରାଜ୍ୟମାନେ 2047 ବେଳକୁ, ଯେତେବେଳେ ଭାରତବର୍ଷ ତା ସ୍ୱାଧୀନତାର 100 ବର୍ଷ ପୁରଉଥିବ, ସେତେବେଳକୁ ଏ ଦେଶ, ସେ ରାଜ୍ୟଗୁଡ଼ିକ 1 ଲକ୍ଷ କୋଟି ଡଲାରର ଅର୍ଥନୀତିରେ ପରିଣତ ହେଇସାରିଥିବେ। ଏଠାରେ ଏକଥା କହି ରଖିବା ପାଇଁ ଚାହୁଁ, ଯଦି ଏଇ ଅଭିବୃଦ୍ଧି ହାରକୁ ଓଡ଼ିଶା ନିଜର 7 ଶତକଡ଼ାରୁ ଅଧିକ ଆଗେଇ ପାରେ, ତାହେଲେ ହୁଏତ ଆମେ ଅନ୍ୟ ସମୃଦ୍ଧ ରାଜ୍ୟମାନଙ୍କ ସହିତ ସମକକ୍ଷ ହୋଇପାରିବା। ସମାନ ବର୍ଷ ନହେଲେ ମଧ୍ୟ 19-20 ବ୍ୟବଧାନରେ ଆମେ 1 ଲକ୍ଷ କୋଟି ଡଲାରର ଅର୍ଥନୀତିରେ ପରିଣତ ହେବା। କିନ୍ତୁ ଯେଉଁ ରାଜ୍ୟରେ ଏକ 24 ବର୍ଷର ସ୍ଥାୟୀ ସରକାର 30 ଲକ୍ଷ ଦାଦନ କରିବା ପାଇଁ, ଦାଦନ ପାଇଁ ଓଡ଼ିଆ ଯୁବକଙ୍କୁ ପଠେଇ ଦିଏ, ଯେଉଁ ରାଜ୍ୟରେ ଗାଁ ଗହଳିର ସ୍କୁଲକୁ ରଙ୍ଗ କରେଇ ଏଠାରେ 5ଟି ସଚିବଙ୍କର ପକେଟ ଭର୍ତ୍ତି ହୁଏ, ଯେଉଁ ରାଜ୍ୟରେ ସ୍କୁଲକୁ ଆମେ ଗୋଟେ ଶିକ୍ଷକ ଦେଇପାରୁନାହୁଁ, ଡାକ୍ତରଖାନାକୁ ଡାକ୍ତର ଦେଇପାରୁନାହୁଁ, ଆଜି ଯେଉଁ ରାଜ୍ୟରେ ଖଟିଆରେ ରୋଗୀ ବୁହାଉଛନ୍ତି, ସେ ରାଜ୍ୟ 1 ଲକ୍ଷ କୋଟି ଡଲାରର ଏକ ଅର୍ଥନୀତିରେ ପହଞ୍ଚିବାର ଯେଉଁ ଆଶ୍ୱାସନା ମୁଖ୍ୟମନ୍ତ୍ରୀ ଦେଇଥିଲେ 2022ରେ, ତା ସମ୍ଭବ କି? ହଁ, ସମ୍ଭବ ହେଇଥାନ୍ତା ଯଦି ଆମ ରାଜ୍ୟକୁ ନିବେଶ ଆସିଥାନ୍ତା। କିନ୍ତୁ ଯେଉଁ ନିବେଶର କଥା ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେ ଘୋଷଣା କରିଥିଲେ, ତାର ତ ତାତ୍ପର୍ଯ୍ୟ ଆପଣ ଜାଣିଛନ୍ତି, ତାର ସତ୍ୟତା ଆପଣ ଜାଣିଛନ୍ତି, ତାର ବାସ୍ତବିକତା ଓଡ଼ିଶାବାସୀ ଜାଣିଛନ୍ତି। 6,63,000 କୋଟି ଟଙ୍କାର, 6,63,000 କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ମିଳିଲା, ହେଲା 6,000 କୋଟି ଟଙ୍କାରୁ କମ୍। ଅର୍ଥାତ୍ 1 ଶତକଡ଼ା ପ୍ରତିଶ୍ରୁତିର 1 ଶତକଡ଼ାରୁ ମଧ୍ୟ ହେଇପାରିଲା ନାହିଁ ନିବେଶ। ନିଯୁକ୍ତି ପାଇଁ ସେଇଭଳିଆ 7,28,681 ନିଯୁକ୍ତି ଦେବାର ପ୍ରତିଶ୍ରୁତି ମିଳିଲା, ମିଳିଲେ ମାତ୍ର 5878 ନିଯୁକ୍ତି, ଅର୍ଥାତ୍ 0.79%। ଆପଣମାନେ ଜାଣନ୍ତି, ଏକ ବୈଶ୍ୱିକ ଅର୍ଥନୀତିରେ, ଏକ ଉନ୍ମୁକ୍ତ ଅର୍ଥନୀତିରେ ପୁଞ୍ଜି, ଶ୍ରମ, ବୈଷୟିକ ଜ୍ଞାନ ଏଗୁଡ଼ା ବିଭିନ୍ନ ଦେଶ ଭିତରେ ଅବାଧ ଯଦି ତାଙ୍କର ଗତିବିଧି ରହେ, ତାହେଲେ ସେ ଅର୍ଥନୀତି ସମୃଦ୍ଧ ହୋଇଥାଏ। ଓଡ଼ିଶାକୁ ଏଫଡିଆଇ କେତେ ଆସିଛି? ଅନ୍ୟ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟ ଭଳି ରାଜ୍ୟକୁ 6000 କୋଟି ଡଲାର, 4000 କୋଟି ଡଲାର ଯେତେବେଳେ ଏଫଡିଆଇ ଆସୁଛି 2019ରୁ 2022 ମଧ୍ୟରେ, ଓଡ଼ିଶାକୁ ଆସୁଛି 14.7 କୋଟି ଡଲାର, 100 ବି ନୁହଁ। ଯୋଉଠି 4000, 6000 କୋଟି ଡଲାରର ଏଫଡିଆଇ ଆସୁଛି ଅନ୍ୟ ରାଜ୍ୟମାନଙ୍କୁ। ଦାଦ୍ରା ହାବେଳି, ଦାମନ ଡିଉ ମଧ୍ୟ ଆମଠାରୁ ଅଧିକ ଏଫଡିଆଇ ଆଣିପାରିଛି ଓଡ଼ିଶାଠାରୁ। ଏ କଥାକୁ ଯେତେବେଳେ ଆମେ ଦୃଷ୍ଟିକୁ ନେବା, ସେତେବେଳେ 2070 ସୁଦ୍ଧା ମଧ୍ୟ ଆମେ 1 ଲକ୍ଷ କୋଟି ଡଲାରର ଅର୍ଥନୀତିରେ ପରିଣତ ହେଇପାରିବା କି ନାହିଁ, ତାହା ମଧ୍ୟ ଆଜି ଗୋଟାଏ ବିରାଟ ପ୍ରଶ୍ନ। ଷ୍ଟାର୍ଟଅପ୍ର ଅବସ୍ଥା କ'ଣ? ସାରା ଭାରତବର୍ଷରେ 88,000 ଷ୍ଟାର୍ଟଅପ୍ ଅଛନ୍ତି, ଓଡ଼ିଶାରେ ଅଛନ୍ତି ମାତ୍ର 1434। ଏ ପରିସ୍ଥିତିରେ ଏ ରାଜ୍ୟ 1 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ ହେବ କେମିତି? ୟୁନିକର୍ନ, ଯାହାକୁ ଆମେ କହୁଛନ୍ତି 100 କୋଟି ଡଲାରର ଯୋଉ ହୁଏ ଷ୍ଟାର୍ଟଅପ୍, ତାକୁ ଆମେ ୟୁନିକର୍ନ କହନ୍ତୁ। ସାରା ଭାରତବର୍ଷରେ 100 ୟୁନିକର୍ନ ତିଆରି ହେଇସାରିଲେଣି, ଓଡ଼ିଶାରେ ଗୋଟିଏ ବି ୟୁନିକର୍ନ ତିଆରି ହେଇନାହିଁ। ତାପରେ ବି ଆମେ କ'ଣ ଆସ୍ଫାଳନ ନେବା, ବାହାସ୍ଫୋଟ ମାରିବା ଯେ ଓଡ଼ିଶାକୁ ଆମେ 1 ଟ୍ରିଲିୟନ ଡଲାରର ଅର୍ଥନୀତିରେ ପରିଣତ କରିପାରିବା ବୋଲି? କେବଳ ସେତିକି ନୁହଁ, ଏହାର ଅନ୍ୟ ଏକ ଦିଗ ଅଛି। ଯଦି ଇନୋଭେସନ ଆସିଥାନ୍ତା, ଯଦି ଓଡ଼ିଶା ମାଟିରେ ଇନୋଭେସନ ସମ୍ଭବ ହେଇପାରିଥାନ୍ତା, ନବସୃଜନା ଯଦି ସମ୍ଭବ ହେଇପାରିଥାନ୍ତା, ତାହେଲେ ମଧ୍ୟ ଆମେ ହୁଏତ ଅନ୍ୟ ରାଜ୍ୟଙ୍କ ସହିତ ସମକକ୍ଷ ହେଇପାରିଥାନ୍ତୁ। କିନ୍ତୁ ଇନୋଭେସନ ଦୃଷ୍ଟିକୋଣରୁ ଇଣ୍ଡିଆନ ମ୍ୟାନୁଫ୍ୟାକ୍ଚରିଂ ଇନୋଭେସନ ଇଣ୍ଡେକ୍ସ, ଏଟାକୁ Department of Science and Technology ଏବଂ ଜାତିସଂଘର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ପ୍ରସ୍ତୁତ କରିଛନ୍ତି। ଏଇ ଯୋଉ ଇନୋଭେସନ ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ 28ଟି ରାଜ୍ୟ ମଧ୍ୟରେ ସବୁଠାରୁ ତଳେ ଅଛି। ଇନୋଭେସନ ନାହିଁ, ଷ୍ଟାର୍ଟଅପ୍ ନାହିଁ, ୟୁନିକର୍ନ ନାହିଁ, ତା ସତ୍ତ୍ୱେ 25 ବର୍ଷର ସ୍ଥାୟୀ ସରକାର କହୁଛି ଏ ରାଜ୍ୟକୁ ଆମେ 1 ଲକ୍ଷ କୋଟି ଡଲାରର ଏକ ଅର୍ଥନୀତିରେ ପରିଣତ କରିଦେବୁ। ଏହାଠାରୁ ହାସ୍ୟାସ୍ପଦ ଜିନିଷ ଆଉ କିଛି ନାହିଁ। ମୁଖ୍ୟମନ୍ତ୍ରୀ ତ ନିଜ ବନ୍ଦ କୋଠରୀରେ ଆବଦ୍ଧ ଅଛନ୍ତି, ବାହାରକୁ ଆସୁନାହାନ୍ତି, ସାମ୍ବାଦିକଙ୍କୁ ମଧ୍ୟ ସାକ୍ଷାତ କରୁନାହାନ୍ତି, ଜନସାଧାରଣଙ୍କ କଥା ପଛର କଥା। ଏ ପରିସ୍ଥିତିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିବୁ, ଯୋଉ କପି ପେଷ୍ଟ ମୁଖ୍ୟମନ୍ତ୍ରୀ ଏକ ପ୍ରଧାନମନ୍ତ୍ରୀଙ୍କୁ ଅନୁସରଣ କରିକିରି 1 ଲକ୍ଷ କୋଟି ଡଲାରର ଅର୍ଥନୀତିରେ ଓଡ଼ିଶାକୁ ପରିଣତ କରିବା ପାଇଁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ କେତେ ଦୂର ଚରିତାର୍ଥ କରିଛନ୍ତି ନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସାମ୍ନାକୁ ଆସିକରି ଏ ନିର୍ବାଚନ ପୂର୍ବରୁ ନିଜର ଉତ୍ତର ରଖନ୍ତୁ, ନିଜର କୈଫିୟତ ରଖନ୍ତୁ। ଆଉ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଆଜିର ଏହି ଅବସରରେ ଆମେ ଆହ୍ୱାନ ଦଉଛୁ, ଆଜି ଅନୁରୋଧ କରୁଛୁ ଯେ ଏକ ଅହଙ୍କାରୀ ସ୍ୱପ୍ନ ବିକୁଥିବା ସରକାରକୁ ଆସନ୍ତା ନିର୍ବାଚନରେ ପ୍ରତ୍ୟାଖ୍ୟାନ କରନ୍ତୁ। ଡବଲ ଇଞ୍ଜିନ ସରକାର, ଯାହାକି ଅନ୍ୟ ରାଜ୍ୟମାନଙ୍କୁ 1 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାରେ ସହାୟକ ହେଇଛି, ସୁଯୋଗକୁ ସୁବିଧାରେ ପରିଣତ କରିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟ ଅର୍ଥନୈତିକ ଆଭିମୁଖ୍ୟ ସେଥିରେ ସାମିଲ ହେବାର ସୁଯୋଗ ମିଳିଛି, ସେହି ପ୍ରକାର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ମଧ୍ୟ ଆବଶ୍ୟକତା ହେଉଛି। ଏ ଓଡ଼ିଶା ଯେତେବେଳେ 2047 ନୁହଁ, 2036 ମସିହାରେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେବାର 100 ବର୍ଷ ପୂରିବ, 2036 ପୂର୍ବରୁ ଏ ଓଡ଼ିଶାକୁ 1 ଲକ୍ଷ କୋଟି ଡଲାରର ଅର୍ଥନୀତିରେ ପରିଣତ କରିବା ପାଇଁ ହେବ। ସେଥିପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଏବଂ ସେ ରାଜନୈତିକ ଇଚ୍ଛା ଶକ୍ତିର ଅଣୁମାତ୍ର ଏ ଓଡ଼ିଶାର ଇତିହାସ ନବୀନ ବାବୁ କିମ୍ବା ତାଙ୍କ ଦଳରେ ପାଉନାହିଁ। ତେଣୁ ଏ ସରକାରକୁ, ଏ ବ୍ୟବସ୍ଥାକୁ, ଏ ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନର ଆବଶ୍ୟକତା ଅଛି। ଆମେ ସେଥିପାଇଁ ଆଜି ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଏସବୁର ପରିଣାମ କାହାକୁ କିଏ ଭୋଗୁଛି? ଏସବୁର ପରିଣାମ ଭୋଗୁଛି ଓଡ଼ିଶାର ସାଧାରଣ ଯୁବକ। ଆଜି ଓଡ଼ିଶାର 41.6% ଯୁବକ ଅଛନ୍ତି, ଯେଉଁମାନଙ୍କ ପାଖରେ ନା ନିଯୁକ୍ତି ଅଛି, ନା ସେମାନେ ଶିକ୍ଷାୟତନରେ ଅଛନ୍ତି, ନା ସେମାନେ କୌଣସି ଟ୍ରେନିଂ ନେଉଛନ୍ତି। ଯୁବକଙ୍କ ଅବସ୍ଥା ଏଇଆ। ଯଦି 1 ଟ୍ରିଲିୟନ ଡଲାରର ଅର୍ଥନୀତି ହେଇଥାନ୍ତା, ହୁଏତ ଏ ଯୁବକମାନେ ସୁବିଧା ପାଇଥାନ୍ତେ। ସ୍କୁଲ କଲେଜରେ ପାପଡ଼ ପାପଡ଼, ସାଲାଟ ସାଲାଟ କହିକିରି ଯୁବକ ଶକ୍ତିକୁ ଆଉ ଅଧିକ ଦିନ ବିଭ୍ରାନ୍ତ କରିହେବ ନାହିଁ। ଜନସାଧାରଣ, ଯୁବ ସମାଜକୁ ବର୍ତ୍ତମାନ ତାଙ୍କ ହାତକୁ କାମ ଦରକାର, ତାଙ୍କ ପାଇଁ ନିଯୁକ୍ତି ଦରକାର, ତାଙ୍କ ଭବିଷ୍ୟତ ପାଇଁ ଏବଂ ଏ ଓଡ଼ିଆ ଜାତିର ଅସ୍ମିତା ପାଇଁ ଏ ସରକାରକୁ ଅବିଳମ୍ବେ ଏହି ନିର୍ବାଚନରେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ। ସମସ୍ତଙ୍କୁ ଧନ୍ୟବାଦ।